ଧାନ ବିଲରେ ପଡ଼ିଛି ସହ ସହ କଟାମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ଗୋପୀନାଥପୁର ଗାଁରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ ଲଖିଆ ଜେନା ରହୁଥିଲେ। ପରିବାର କହିଲେ ଲଖିଆ ଆଉ ସ୍ତ୍ରୀ ପ୍ରମିଳା ଆଉ ଝିଅ ପୂଜା। ଲଖିଆ ଜଣେ ରାଜମିସ୍ତ୍ରୀ। ସେ ସବୁଦିନ ମିସ୍ତ୍ରୀ କାମ କରନ୍ତି। ସେଥିରୁ ଯେତିକି ପଇସା ଇନକମ୍ କରନ୍ତି, ଜଗନ୍ନାଥଙ୍କ ଦୟାରୁ ପରିବାରଟି ଭଲରେ ଚଳିଯାଏ। ହେଲେ ଲଖିଆଙ୍କର 5 ଏକର ବିଲ ଥାଏ। ସେ କାହାକୁ ଭାଗ ଦିଅନ୍ତି ନାହିଁ। ସେ ସବୁତକ ବିଲ ଏକୁଟିଆ ନିଜ ହାତରେ ପରିଶ୍ରମ କରିକି ବିଲକୁ ରୁଆ ରୁଇ କରନ୍ତି ଆଉ ଧାନ କଟାକଟି ମଧ୍ୟ ଏକୁଟିଆ କରନ୍ତି। ଭାରି ଆନନ୍ଦରେ ଛୋଟ ପରିବାରଟି ଚଳିଯାଏ। ହେଲେ ଲଖିଆ ଭାବିଲା, ଧାନ ତକ ସବୁ ପାଚି ଆସିଲାଣି, ମୁଁ ଆଉ ବିଳମ୍ବ ନକରି ଆଜି ଆଉ କାମକୁ ନ ଯାଇ ଧାନପତ୍ର ସବୁ କଟାକଟି କରିବି ଆଉ ଧାନ ତକ ସବୁ ଅମଳ କଲା ପରେ ହିଁ କାମକୁ ଯିବି। ଏଇ କଥା ଭାବି ସ୍ତ୍ରୀ କି ସକାଳୁ କହିଲା, ଆଲୋ ପ୍ରମିଳା, ଭଜାଭଜି କ'ଣ ଟିକେ କ'ଣ, ମୁଁ ଭାତ ଖାଇକି ଯିବି ବିଲକୁ ଧାନ କାଟିବା ପାଇଁ। ସ୍ତ୍ରୀ ପ୍ରମିଳା ମଧ୍ୟ ଆନନ୍ଦ ହେଇକି ଆଳୁ ଭଜା ଟିକେ କରିଥିଲେ ଆଉ ପଖାଳ ମଧ୍ୟ କରିଥିଲେ। ପଖାଳ ଆଳୁ ଭଜା ଖାଇ ଦେଇକି ସ୍ୱାମୀ ଲଖିଆ ଚାଲିଗଲେ ବିଲକୁ ଧାନ କାଟିବା ପାଇଁ। ବାଟରେ ଯାଉଥାନ୍ତି, ଗୁଣୁ ଗୁଣୁ ହେଇ ଗୀତ ଗାଉଥାନ୍ତି। ଆଉ ବିଲ ପାଖରେ ଦେଖୁ ଦେଖୁ ଘଟିଲା ଭୟଙ୍କର ଘଟଣା। ବିଲ ହିଡ଼ରେ ଚାରିଆଡ଼େ ଖାଲି ରକ୍ତ ଛିଟା ପଡ଼ିଥାଏ। ଲଖିଆ ସେସବୁ ଘଟଣାକୁ ଦେଖି ଭୟ କରିଗଲେ। କହିଲେ, ବୋଧେ କେଉଁ ଅଜଣା ଜନ୍ତୁ ବୋଧେ ମରିକି ପଡ଼ିଛି, ସବୁ ରକ୍ତ ଛିଟା ପଡ଼ିଛି। ଏଇ କଥା ଭାବି ଆଉ ବିଳମ୍ବ ନକରି ଲଖିଆ ଗୋଟିଏ ଗୋଟିଏ ପରେ ଗୋଟିଏ ଗୋଟିଏ ପରେ ଧାନ କାଟି ଚାଲିଥାନ୍ତି। ଏମିତି କିଛି ବାଟ ଧାନ କାଟିବା ପରେ ହଠାତ୍ ଦେଖିଲେ ଯେ ଗୋଟେ ମଣିଷ ମୁଣ୍ଡଟିଏ ବିଲରେ ପଡ଼ିଛି। ଭୟ କରିଗଲେ ଲଖିଆ, ଛାନିଆ ହୋଇ ଉଠିଗଲେ। କହିଲେ, ଏତେ ମଣିଷ ମୁଣ୍ଡ ମୋ ବିଲକୁ କେମିତି ଆସିଲା? ଚାରିପଟକୁ ଅନେଇଲେ, କହିଲେ, କେହି ତ କେଉଁଠି ଦେଖାଯାଉନାହାନ୍ତି, ଏ ମଣିଷ ମୁଣ୍ଡ ଆରକ ମୋ ବିଲକୁ କେମିତି ଆସିଛି? ଭୟ କରିଗଲେ ଲଖିଆ। ସମସ୍ତଙ୍କୁ ଡାକ ଛାଡ଼ିଲେ, ଆରେ ଭାଇମାନେ, ଦୌଡ଼ିକି ପଳେଇ ଆସ, ଦେଖ ମୋ ବିଲରେ କ'ଣ ପଡ଼ିଛି। କେହି ମଧ୍ୟ ଆସିଲେ ନାହିଁ। ସମସ୍ତେ ମିଛ ଭାବିଲେ, କାହିଁକିନା ଲଖିଆ ମଧ୍ୟ ବେଳେବେଳେ ଭାଙ୍ଗ ଖାଇଦିଅନ୍ତି। ଏଇ କଥା ଭାବିଲେ, କହିଲେ, ସମସ୍ତେ ଭାବିଲେ ଯଦି ନିଶା ଖାଇକି ବୋଧେ ଡାକ ଛାଡ଼ୁଛି। ତାପରେ ଲଖିଆ ଭୟଭୀତ ହେଇଗଲେ ଆଉ ବିଲରେ ଦାଟାକୁ ଫୋପାଡ଼ି ଦେଇ ଦୌଡ଼ି ଚାଲିଗଲେ ନିଜ ଘରକୁ। ସ୍ତ୍ରୀ ପ୍ରମିଳାକୁ କହିଲେ, ଶୁଣ, ଆଜି ମୋ ବିଲରେ କଟାମୁଣ୍ଡ ସବୁ ପଡ଼ିଛି ଆଉ ଚାରିଆଡ଼େ ରକ୍ତମୟ ହେଇଯାଇଛି, ଯାହାକି ମୋତେ ଭୟ ଲାଗିଲା, ମୁଁ ଆଉ ଧାନ କାଟିଲେନି, ପଳେଇ ଆସିଲି। ତମେ ଗୋଟେ କାମ କର, ଚାଲ ଯିବା ପୋଲିସରେ ଜଣେଇବା। ସ୍ତ୍ରୀ ପ୍ରମିଳା ହସିକି କହିଲେ, ତମେ ବୋଧେ ଆଜି ଭାଙ୍ଗ ଖାଇକି ବିଲକୁ ଯାଇଥିଲ, ନହେଲେ ଏମିତି ଆଡ଼ୁ ସାଡ଼ୁ କଥା କ'ଣ କହୁଛ? ଆଉ ବିଲରେ କ'ଣ ପାଇଁ କିଏ କଟାମୁଣ୍ଡ ପକେଇବ? ସ୍ୱାମୀ ଲଖିଆ କହିଲେ, ସତରେ ମୋ କଥା ବିଶ୍ୱାସ କର, ମୋ ବିଲରେ କଟାମୁଣ୍ଡ ସବୁ ପଡ଼ିଛି ଆଉ କାହାକୁ ମଧ୍ୟ ବିଲକୁ ଛାଡ଼ିବାକୁ କହନି, ଆଉ ଚାରିଆଡ଼େ ରକ୍ତମୟ ପଡ଼ିଛି। ତମେ ଗୋଟେ କାମ କର, ଚାଲ ଯିବା ଥାନାକୁ ଯିବା। ସ୍ତ୍ରୀ ପ୍ରମିଳା କହିଲେ, ହା, ତମେ ବୋଧେ ପାଗଳ ହେଇଯାଇଛ। ସ୍ତ୍ରୀ ପ୍ରମିଳା ବିଶ୍ୱାସ କଲେ ନାହିଁ ଲଖିଆଙ୍କ କଥାକୁ। ତାପରେ ଲଖିଆ ଗାଁ ଲୋକଙ୍କୁ ଯାଇ ଜଣେଇଲେ, ଆରେ ଭାଇମାନେ, କେହି ମଧ୍ୟ ଗହୀରକୁ ଯାଉନାହିଁ, ଗହୀରରେ ସବୁ କଟାମୁଣ୍ଡ ପଡ଼ିଛି, ମୋ ବିଲରେ ମଧ୍ୟ କଟାମୁଣ୍ଡ ପଡ଼ିଛି ଆଉ ଚାରିଆଡ଼େ ରକ୍ତ ପଡ଼ିଛି। ଗାଁ ଲୋକମାନେ ସମସ୍ତେ ହସିଲେ, କହିଲେ, ଲଖିଆ, ଆମେ ଜାଣିଥିଲୁ ତୁ ଭାଙ୍ଗ ଖାଉଛୁ, ହେଲେ ଦିନରେ ମଧ୍ୟ ଭାଙ୍ଗ ଖାଇଦେଉଛୁ। ତାପରେ ସମସ୍ତେ ହସିଲେ। ଲଖିଆ କହିଲେ, ଆରେ ଭାଇମାନେ, ମୁଁ ସତ ନିଶା ଖାଏ, ହେଲେ ଆଜି ଯେଉଁଟା କହୁଛି ସତ କଥା କହୁଛି। ତମେମାନେ କେହି ବି ବିଲକୁ ଯାଅ ନାହିଁ, ବିଲରେ କଟାମୁଣ୍ଡ ପଡ଼ିଛି ଆଉ ତମେ ଗଲେ ମଧ୍ୟ ଏଇସବୁ ଘଟଣାକୁ ଦେଖିବ। ସମସ୍ତେ ଲଖିଆ କଥା ଶୁଣିକି ହସିଲେ। କହିଲେ, ଆରେ ଭାଇ, ତୁ ମିଛ କଥା କହୁଛୁ, ନହେଲେ ନିଶା ଅଧିକ ଖାଇ ଦେଇଛୁ। ଗୋଟେ ଲୋକ ହଠାତ୍ କିନା କହିଲା, ଆରେ ଲଖିଆ ସତ କହୁ କି ମିଛ କହୁ, ଆମେ ତା କଥାକୁ ଥରେ ବିଶ୍ୱାସ କରିକି ଚାଲ ଯିବା, ଟିକେ ଦେଖିଦେଇ ଆସିବା। ଯଦି ସତ ହେଇଥିବ ତ ଭଲ କଥା, ଯଦି ମିଛ ହେଇଥିବ ତାହେଲେ ଲଖିଆ ପାଇଁ ଆମେ ଗୋଟେ କ'ଣ କରିବା। ଏଇ କଥା କହି ସମସ୍ତେ ଏକଜୁଟ ହୋଇ ଚାଲିଲେ ବିଲ ମଝିକି। ଆଉ ବିଲ ମଝିରେ ପହଞ୍ଚୁ ପହଞ୍ଚୁ ଯାହା ଦେଖିଲେ ଆପଣଙ୍କର ମଧ୍ୟ ହୋସ ଉଡ଼ିଯିବ। ବିଲ ସାରା ରକ୍ତମୟ ପଡ଼ିଥାଏ ଆଉ କଟାମୁଣ୍ଡ ସବୁ ପଡ଼ିଥାଏ। ଲୋକମାନେ ତାକୁ ସବୁ ଦେଖିଦେଇକି ଯିଏ ଯୁଆଡ଼େ ପାଇଲେ ଦୌଡ଼ିକି ପଳେଇ ଆସିଲେ। ଗାଁରେ ଗୋଟେ ମିଟିଂ ବସିଲା। କହିଲେ, ଏତେ କଟାମୁଣ୍ଡ ଆମ ଗହୀରରେ କେଉଁଠି ପଡ଼ିଲା? ସମସ୍ତଙ୍କ ଜୀବନ ପ୍ରତି ବିପଦ ଅଛି। ଗୋଟେ କାମ କର, ଆଜି ରାତିରେ ଏଇ ଯେଉଁ କଟାମୁଣ୍ଡ ଯିଏ ପକାଉଛି ତାକୁ ସମସ୍ତେ ଧରିବା। ଘରୁ ସମସ୍ତେ ଖଣ୍ଡ ଖଣ୍ଡେ ତଡ଼ା ଧରି ଆଉ ଲଣ୍ଠନଟିଏ ଧରି ସନ୍ଧ୍ୟାବେଳେ ଜଗିକି ବସିଲେ ବିଲ ମଝିରେ। ତାପରେ ଦେଖିଲେ ହଠାତ୍ ଗୋଟେ ଭୟଙ୍କର ବଡ଼ ଜନ୍ତୁଟିଏ ଗାଁକୁ ଆସିଛି, ଯାହାକି ଲୋକମାନଙ୍କୁ ଭିଡ଼ିକି ନେଇକି ଖାଇଯାଉଛି। ଗାଁ ଲୋକମାନେ ସମସ୍ତେ ଏକଜୁଟ ହୋଇ କହିଲେ, ଆରେ ଭାଇ, ଧର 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 କହିକି ସମସ୍ତେ ଚାରିପଟ ଘେରିଗଲେ ଆଉ ସେ ଅଜଣା ଜନ୍ତୁକୁ ଭୟଙ୍କର ମାଡ଼ ଦେଲେ। ସେ ଅଜଣା ଜନ୍ତୁଟି ମଧ୍ୟ ମାଡ଼ରେ ମରିଗଲା। ତାପରେ ଗାଁ ଲୋକମାନେ ସେ ଜନ୍ତୁଟାକୁ ଟେକି ଆଣିକି ଗାଁ ଲୋକଙ୍କୁ ଦେଖେଇଲେ, ଏଇ ଜନ୍ତୁଟି ମରିସାରିଛି ଆଉ ସମସ୍ତେ ମଧ୍ୟ ସୁରକ୍ଷିତ। ତାପରେ ଲକ୍ଷାକୁ ସମସ୍ତେ ଧନ୍ୟବାଦ ଦେଲେ।
ଆଜି ଯଦି ଗାଁଟି ସୁରକ୍ଷିତ ହେଉଥାଏ, ତାହେଲେ ତୋରି ପାଇଁରେ ଲଖିଆ।